ଜୟ ଜଗନ୍ନାଥ ପିଲାମାନେ। ତ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ ପଦାର୍ଥର ଶ୍ରେଣୀ ବିଭାଗ ବିଷୟରେ, ଠିକ୍ ଅଛି। ତ ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେଉଁ ପଦାର୍ଥ ରାସାୟନିକ ସଂରଚନା ଦୃଷ୍ଟିରୁ ମୌଳିକ, ଯୌଗିକ ଓ ମିଶ୍ରଣ ତିନି ଭାଗରେ ବିଭକ୍ତ ଥିଲା। ଏବେ ଆଜି ଆମେ କ୍ଲାସ୍ 7ର ପ୍ରଥମ ଅଧ୍ୟାୟ ପରମାଣୁ ଅଣୁ ବିଷୟରେ ଆଲୋଚନା କରିବା, ଠିକ୍ ଅଛି। ଆଜିକା ଟପିକ୍ ହେଉଛି ତୁମର ପରମାଣୁ ଆଉ ଅଣୁ, କ୍ଲାସ୍ 7, ପରମାଣୁ ଆଉ ଅଣୁ। ତେବେ ଚାଲ ପିଲାମାନେ, ଆଜି ଆରମ୍ଭ କରିବା ପରମାଣୁ ଆଉ ଅଣୁ। ଦେଖ, ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ ଗୁଡ଼ିଏ ସୂକ୍ଷ୍ମ କଣିକାର ସମଷ୍ଟି। ଏଇ ଯେଉଁ କ୍ଷୁଦ୍ରତମ କଣିକା, ତାକୁ ଆମେ କ'ଣ କହୁ? ପରମାଣୁ କହୁ। ପ୍ରତ୍ୟେକ ମୌଳିକ ପଦାର୍ଥ ସୂକ୍ଷ୍ମ ସୂକ୍ଷ୍ମ ତୁମର କ୍ଷୁଦ୍ରତମ କଣିକା, ଅତି ସୂକ୍ଷ୍ମ କଣିକାର ସମଷ୍ଟିକୁ ନେଇ ଗଠିତ। ଏଇ ସୂକ୍ଷ୍ମତମ କଣିକାକୁ ଆମେ କ'ଣ କହୁ? ପରମାଣୁ କହୁ। ତାହେଲେ ଗୋଟିଏ ମୌଳିକ, ଯଦି ଆମେ ଗୋଟିଏ ମୌଳିକ ନେବା, ତାହେଲେ ସେଇ ମୌଳିକର ପରମାଣୁ ମଧ୍ୟ କ'ଣ? ପରମାଣୁ ମଧ୍ୟ ତୁମର ଗୋଟିଏ ପ୍ରକାର। ଗୋଟିଏ ମୌଳିକର ତୁମର ପରମାଣୁ ତୁମର କ'ଣ ହୁଏ? ଏକା ପ୍ରକାର। କ'ଣ ହୁଏ? ଏକା ପ୍ରକାରର ହୋଇଥାଏ, ଠିକ୍ ଅଛି, ଏକା ପ୍ରକାରର ହୋଇଥାଏ। ତ ଏପରି କେତେକ ମୌଳିକ ବି ଅଛି ଯେଉଁମାନଙ୍କର ତୁମର କ'ଣ ଥାଏ? ଏକ ପ୍ରକାର ମୌଳିକ ଅଛି ଯେଉଁମାନଙ୍କର ଏକାଧିକ ପ୍ରକାର ପରମାଣୁ ମଧ୍ୟ ଥାଏ। ଆଚ୍ଛା, ଠିକ୍ ଅଛି। ତ ସେଇଭଳି ପରମାଣୁ ଗୁଡ଼ିକ ସମସ୍ଥାନିକ ବା ଆଇସୋଟୋପ୍ କୁହାଯାଏ। ସେଗୁଡ଼ିକ କ'ଣ କୁହାଯାଏ? ଆଇସୋଟୋପ୍। ତାହେଲେ ଯେଉଁ କେତେକ ମୌଳିକ ଅଛି ଯେଉଁମାନଙ୍କର ଏକାଧିକ ପ୍ରକାର ପରମାଣୁ ଥାଏ, ସେଗୁଡ଼ିକ ତୁମର ସମସ୍ଥାନିକ ବା ଆଇସୋଟୋପ୍ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ସମସ୍ଥାନିକ ବା ଆଇସୋଟୋପ୍ ବୋଲି କୁହାଯାଏ। ତୁମର ଏକାଧିକ ପ୍ରକାରର ପରମାଣୁ ଥାଏ, ମୌଳିକ ମଧ୍ୟରେ ଏକାଧିକ ପ୍ରକାର ପରମାଣୁ ଥାଏ। ଯଥା କାର୍ବନର ଦେଖ ତୁମର ପିଲାମାନେ ଉଦାହରଣ, କାର୍ବନର ତୁମର 12, 14 ଏକାଧିକ ପ୍ରକାର ପରମାଣୁ ଅଛି। ଇଏ ତୁମର ଆଇସୋଟୋପର ଉଦାହରଣ। ସେଭଳିଆ ଦେଖ ହାଇଡ୍ରୋଜେନର 1, 2, 3, ହାଇଡ୍ରୋଜେନ 1 ପ୍ରୋଟିୟମ, ହାଇଡ୍ରୋଜେନ 2ଟା ଯେଉଁ ଡ୍ୟୁଟେରିୟମ, ହାଇଡ୍ରୋଜେନ 3 ତୁମର ଟ୍ରାଇଟିୟମ ଇତ୍ୟାଦି। ମୂଳ ମୌଳିକର ଗୁଣ ତାର ସମସ୍ଥାନିକ ପରମାଣୁ ମଧ୍ୟ ପରିଲକ୍ଷିତ ହୋଇଥାଏ, ଠିକ୍ ଅଛି। ଏଗୁଡ଼ିକ ତୁମର ତାହେଲେ ଆଇସୋଟୋପର ଉଦାହରଣ। ତାପରେ ନେକ୍ସଟ ଦେଖିବା, ଯୌଗିକ ପଦାର୍ଥ ମଧ୍ୟ କେତେକ ସୂକ୍ଷ୍ମ କଣିକାର ସମଷ୍ଟି। ଯୌଗିକର ଏହି କ୍ଷୁଦ୍ରତମ କଣିକାକୁ ଆମେ କ'ଣ କହୁ? ଅଣୁ କହୁ। ଯୌଗିକର ଅଣୁ, ଏହାର କ'ଣ ଯୌଗିକର ଗୁଣ ଏଇ ଅଣୁରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ଯେଉଁ ସବୁ ଗୁଣ ଯୌଗିକରେ ଥାଏ, ଏଇ ଗୁଣ ଗୁଡ଼ିକ ମଧ୍ୟ ଅଣୁରେ ପରିଲକ୍ଷିତ ହୋଇଥାଏ। ତାହେଲେ ଯୌଗିକର ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ, ସେହି ଯୌଗିକ ଅଣୁରେ ସେହି ମୌଳିକ ପରମାଣୁ ଥାଏ। ଅଧିକାଂଶ ମୌଳିକର ପରମାଣୁ ଓ ଅଣୁ ଏକା ପ୍ରକାର। କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ। ତୁମର ଅଧିକାଂଶ ମୌଳିକର ପରମାଣୁ ଆଉ ଅଣୁ ହେଉଛି ତୁମର କ'ଣ? ଏକା ପ୍ରକାର। ତାହେଲେ ମୌଳିକ ଗୁଡ଼ିକ ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ। ଗନ୍ଧକ, ଅଙ୍ଗାରକ, ଲୌହ, ତମ୍ବା ଇତ୍ୟାଦି। ଦେଖ, ଗ୍ୟାସୀୟ ମୌଳିକର ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ, ଯଥା ହାଇଡ୍ରୋଜେନ୍ H2, ଅମ୍ଳଜାନ O2, ଯବକ୍ଷାରଜାନ N2 ଇତ୍ୟାଦି। ତାହେଲେ କେତୋଟି ଲେଖା ପରମାଣୁ ଅଛି ଏଠି? ଦୁଇଟି ଲେଖା। ଗ୍ୟାସୀୟ ମୌଳିକରେ ତୁମର ଦୁଇଟି ଲେଖା, ତୁମର ଗ୍ୟାସୀୟ ମୌଳିକରେ ଦୁଇଟି ଲେଖାଏଁ ପରମାଣୁ ଅଛି, ଠିକ୍ ଅଛି। ରାସାୟନିକ ପ୍ରତିକ୍ରିୟାରେ ମୌଳିକ ଯୌଗିକ ମାନଙ୍କର ଅଣୁ ଓ ପରମାଣୁ ଅଂଶଗ୍ରହଣ କରନ୍ତି। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତୁମର କେଉଁମାନେ ଅଂଶଗ୍ରହଣ କରନ୍ତି? ରାସାୟନିକ ପ୍ରତିକ୍ରିୟାରେ ବା କେମିକାଲ ରିଏକ୍ସନରେ ତୁମର ପିଲାମାନେ ଅଣୁ ଓ ପରମାଣୁ ଗୁଡ଼ିକ ଅଂଶଗ୍ରହଣ କରନ୍ତି। ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କେଉଁମାନେ କରନ୍ତି? ଅଣୁ ଆଉ ପରମାଣୁ, ଅଣୁ ଓ ତୁମର ପରମାଣୁ ମାନେ ଅଂଶଗ୍ରହଣ କରନ୍ତି। ଠିକ୍ ଅଛି, ଅଣୁ ଆଉ ପରମାଣୁ ଗୁଡ଼ିକ ଅଂଶଗ୍ରହଣ କରନ୍ତି। ଠିକ୍ ଅଛି ପିଲାମାନେ, ଇଏ ଥିଲା ତୁମର ଅଣୁ ଆଉ ପରମାଣୁ କ୍ଲାସ୍। ପୁଣି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ମୌଳିକର ପ୍ରତୀକ। ତ ଯେଉଁମାନେ ଚ୍ୟାନେଲକୁ ଲାଇକ୍ କରିନ, ଲାଇକ୍ ଟିକେ କରିଦିଅ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ମୌଳିକର ପ୍ରତୀକ ବିଷୟରେ।